ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ଘଞ୍ଚ ଜଙ୍ଗଲରେ ହେଇଥିଲା ଷଡ଼ଯନ୍ତ୍ର। ଖଞ୍ଜିଥିଲେ ପୁଳା ପୁଳା ଜୀବନ୍ତ ଲ୍ୟାଣ୍ଡମାଇନ୍। ଗୋଡ଼ ପଡୁ ପଡୁ ହେଇଥାନ୍ତା ଭୟଙ୍କର ବିସ୍ଫୋରଣ। ଦେଖିଦେଲେ ସୁରକ୍ଷାକର୍ମୀ, ଜୀବନକୁ ବାଜିରେ ଲଗେଇ ଖୋଳି ଆଣିଲେ। ରାଗରେ ମାଓ ଶିବିରରେ ଲଗାଇଦେଲେ ନିଆଁ। ହଁ ଆଜ୍ଞା, ମାଓବାଦୀ କରିଥିଲେ ବଡ଼ ଷଡ଼ଯନ୍ତ୍ର। ଯବାନଙ୍କ ମୁଣ୍ଡ ଉଡ଼ାଇବାକୁ ହେଇଥିଲା ଭୟାନକ କାଣ୍ଡ। ମାଟି ତଳେ ଖଞ୍ଜିଥିଲେ ମଣିଷ ମରା ଜୀବନ୍ତ ଲ୍ୟାଣ୍ଡମାଇନ୍ ସବୁ। ହେଲେ ମୁଣ୍ଡ ଗଡ଼ିବା ଆଗରୁ ଆଭାସ ପାଇଗଲେ ସୁରକ୍ଷାକର୍ମୀ। ମାଟି ଖୋଳି ସବୁ ଲ୍ୟାଣ୍ଡମାଇନ୍ ତାଡ଼ି ଆଣିଲେ ବାହାରକୁ। ଏହାସହ ମାଓ ଶିବିର ସବୁ ଭାଙ୍ଗି କରିଦେଲେ ନଷ୍ଟ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ଡେଡଲାଇନ୍ ଯେତିକି ପାଖେଇ ଆସୁଛି, ପୋଲିସ ଓ ସୁରକ୍ଷା ବାହିନୀଙ୍କ ମାଓ ଦମନ ଅପରେସନ ସେତିକି ତୀବ୍ରତର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାରେ ଚାଲିଥିବା ଆଣ୍ଟି ନକ୍ସଲ ଅଭିଯାନର ସୁରକ୍ଷା ବାହିନୀଙ୍କୁ ଏକ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅଧୀନରେ ଥିବା ଗଙ୍ଗେରିସାରୁ ଜଙ୍ଗଲରୁ ସୁରକ୍ଷାକର୍ମୀଙ୍କ ଦ୍ୱାରା ଚାଲିଥିବା ମିଳିତ ଅଭିଯାନ ସମୟରେ ଦୁଇଟି ଜୀବନ୍ତ ଲ୍ୟାଣ୍ଡମାଇନ୍ସ ଜବତ ହେବା ସହିତ ଗୋଟିଏ ମାଓବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ସୂଚନା ଅନୁଯାୟୀ, D7 ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ସଞ୍ଜୀବ ଟିଏମ୍ଙ୍କ ନେତୃତ୍ୱରେ ଏବଂ କନ୍ଧମାଳ ପୋଲିସର ସହଯୋଗରେ ଏହି ମିଳିତ ଅଭିଯାନ ଚାଲିଥିଲା। ଅଭିଯାନ ସମୟରେ ସୁରକ୍ଷା ବାହିନୀ ଜଙ୍ଗଲ ଭିତରେ ଲୁଚି ରହିଥିବା ମାଓବାଦୀ ଶିବିରକୁ ଚିହ୍ନଟ କରି ତାକୁ ଧ୍ୱଂସ କରିଥିଲେ। ଏହା ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କୁ ଲକ୍ଷ୍ୟ କରି ମାଓବାଦୀମାନେ ଘନ ଜଙ୍ଗଲ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ପୋତିଥିବା ଜଣାପଡ଼ିଛି। କିନ୍ତୁ ସୁରକ୍ଷା ବାହିନୀ ସଚେତନତା ସହିତ ଏହାକୁ ପୂର୍ବରୁ ଚିହ୍ନଟ କରି ପଣ୍ଡ କରିଛନ୍ତି। ବୋମା ନିଷ୍କ୍ରିୟ ଦଳ ଏବଂ ସନ୍ଧାନୀ କୁକୁରଙ୍କ ସହାୟତାରେ ଲ୍ୟାଣ୍ଡମାଇନ୍ଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି। ପରେ ଏହାକୁ ନିଷ୍କ୍ରିୟ କରାଯାଇଛି। ଏହି ଅଭିଯାନ ସହିତ ମାଓବାଦୀଙ୍କ ନେତା ସୁକ୍ରୁକୁ ଧରିବା ପାଇଁ ସୁରକ୍ଷା ବାହିନୀ ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ସର୍ଚ୍ଚ ଓ କଲିଂ ଅପରେସନ ଜୋରଦାର କରିଛି। ସୁକ୍ରୁ ଓ ତାର ସହଯୋଗୀମାନଙ୍କୁ ଧରିବା ପାଇଁ ପାହାଡ଼ ଏବଂ ଜଙ୍ଗଲ ଅଞ୍ଚଳକୁ ସୁରକ୍ଷା ବାହିନୀ ଘେରାଉ କରି ରହିଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ, ସୁକ୍ରୁ ଓ ଶିଳାଙ୍କ ନେତୃତ୍ୱରେ କେବଳ କିଛି ମାଓବାଦୀ ସଦସ୍ୟ ଏହି ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ଥିବା ଜଣାପଡ଼ିଛି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।